ନିଶା ମଣିଷକୁ ଅଜ୍ଞାନ କରିଦିଏ, ହିତାହିତ ଜ୍ଞାନ ଭୁଲିଯାଏ। ଆଜିକାଲି ସମସ୍ତେ ପ୍ରାୟ ନିଶାଗ୍ରସ୍ତ। କିଏ ମଦ ଅନ୍ୟାନ୍ୟ ନିଶାରେ ଚୁର୍ ତ କିଏ ଧନର ନିଶାରେ ଚୁର୍, ପୁଣି କିଏ ନିଜକୁ ଭୁଲିବା ପାଇଁ ନାନା ପ୍ରକାର ଆମୋଦ ପ୍ରମୋଦ ମୌଜ ମଜଲିସର ନିଶାରେ ଚୁର୍। ନିଶାରେ ମଣିଷ ହିତାହିତ ଜ୍ଞାନ ବି ଭୁଲି ଯାଉଛି। ଏହି ପ୍ରସଙ୍ଗରେ ସେ ନିଜର ପରିଚୟ ବି ଖୋଜୁଛି। ଶୁଣିବା ଗପଟିଏ। ମଲ୍ଲିପୁର ଅତି ଛୋଟ ସହରଟିଏ। ଜ୍ୟୋତ୍ସ୍ନା ପୁଲକିତ ରଜନୀ। ଗୋଟାଏ ନାଟକ ଦେଖିସାରି ଗପସପ ହୋଇ ଲୋକେ ନିଜ ଘରକୁ ଫେରୁଥିଲେ। ହଠାତ୍ ଛକ ଉପରୁ ଶୁଭିଲା ଗୋଟେ ଆର୍ତ୍ତନାଦ। ସ୍ତ୍ରୀ ଲୋକଟିର ସର୍ବନାଶ ହୋଇଗଲା। ଆହା ବିଚାରୀ, ଚିତ୍କାର କରୁଥିଲେ ଜଣେ ଯୁବକ। ତାଙ୍କର ସୂକ୍ଷ୍ମ ଧୋତି, କାମିଜ, ସୁନାହାର, ହୀରାମୁଦି ଓ ଜରି ଲଗା ଜୋତାରୁ ତାଙ୍କର ସ୍ୱଚ୍ଛଳତା ସହଜରେ ବାରି ହୋଇପାରୁଥିଲା। ସର୍ବନାଶ ହୋଇଗଲା, ଯୁବକଙ୍କ ଘୋଷଣାର ସମର୍ଥନରେ କହିଲେ ତାଙ୍କର ଦୁଇ ଅନୁଗତ ସହଯାତ୍ରୀ। ତାଙ୍କ ଭିତରୁ ଜଣେ ସମ୍ଭବତଃ ଜ୍ୟୋତ୍ସ୍ନା ଦାଉରୁ ଯୁବକଙ୍କୁ ରକ୍ଷା କରିବାକୁ ତାଙ୍କ ମୁଣ୍ଡ ଉପରେ ଛତା ଧରିଥିଲେ। ଅନ୍ୟ ଜଣକ ନିଜର କୁଞ୍ଚକାନିରେ ତାଙ୍କର ଲୁହ ପୋଛି ନିଜର ବି ପୋଛୁଥିଲେ। କାହାର ସ୍ତ୍ରୀର ସର୍ବନାଶ ହେଲା ବାବୁ? ପ୍ରଶ୍ନ କଲେ କେତେଜଣ। ବୁଝିପାରୁନ? ଖାସ୍ ମୋ ନିଜ ସ୍ତ୍ରୀର, ଯୁବକ ଉତ୍ତର ଦେଲେ। ତାଙ୍କର କ'ଣ ହେଲା? କେହି ତାଙ୍କ ଗହଣା ଗାଣ୍ଠି ନେଇଗଲା କି? ଅତ୍ୟାଚାର କଲା? ପଚାରିଲେ ଜଣେ ସମ୍ଭ୍ରାନ୍ତ ପଥିକ। ମୋ ସ୍ତ୍ରୀର ସର୍ବନାଶ ହୋଇଗଲା। ଯୁବକ ପଥିକମାନଙ୍କର ସହାନୁଭୂତିରେ ଉତ୍ସାହିତ ହୋଇ ଆହୁରି ଉଚ୍ଚ କଣ୍ଠରେ ଚିତ୍କାର କଲେ। ହଁ ହଁ, ହୋଇଗଲା। ତାଙ୍କ ସହିତ ଦୁଇ ସହଯାତ୍ରୀ ବି ଚିତ୍କାର କଲେ। ବାଟରେ ଯାଉଥିଲେ ରାଜବୈଦ୍ୟ। ଅଟକି ଯାଇ କହିଲେ, ତମ ସ୍ତ୍ରୀଙ୍କର କ'ଣ କିଛି ବେମାର ହୋଇଛି କୁହ, ମୁଁ ବରଂ ଚିକିତ୍ସା କରିବି। ମୋ ସ୍ତ୍ରୀର ସର୍ବନାଶ ହୋଇଗଲା, ଯୁବକ ବିକଳ ଭାବରେ ରାଜବୈଦ୍ୟଙ୍କୁ କୁଣ୍ଢାଇ ଧରି କହିଲେ। ସେତିକିବେଳେ ସାଧୁ ସୌମ୍ୟାନନ୍ଦ ସେଇଠି ଆସି ପହଞ୍ଚିଗଲେ। ସେ ଯୁବକଙ୍କୁ ଲକ୍ଷ୍ୟ କରି କହିଲେ, ଆରେ ଇଏ ତ ସମ୍ବିତପୁରର ଜମିଦାର। ଏହାଙ୍କର ପରଲୋକଗତ ବାପା ମୋର ଶିଷ୍ୟ ଥିଲେ। ସାଧୁଙ୍କ ସହ ଥିଲେ ତାଙ୍କର ଅନ୍ୟତମ ଶିଷ୍ୟ ରାଜାଙ୍କର କଟୁଆଳ। ସାଧୁ ତାଙ୍କୁ କିଛି ଇଙ୍ଗିତ କରନ୍ତେ ସେ ଝପଟି ଯାଇ ଯୁବକଙ୍କୁ ଧରି ପକାଇ ଅତି ଜୋରରେ ଝିଙ୍କି ଦେଲେ ଓ ପିଠିରେ ତାଙ୍କର ବସେଇ ଦେଲେ ଦୁଇଟା ମୁସଳିଆ ବିଧା। ତରୁଣ ଜମିଦାର ବାନ୍ତି କଲେ। ତାପରେ ଆଖି ମଳି ମଳି ଜୁଳୁଜୁଳୁ କରି ଅନାଇଲେ। ପିତୃଗୁରୁଙ୍କୁ ଚିହ୍ନି ପ୍ରଣାମ କରିବା ପାଇଁ ବି ଚେଷ୍ଟା କଲେ। କ'ଣ ହେଲା ତମ ସ୍ତ୍ରୀଙ୍କର? ଗୁରୁ ପଚାରିଲେ। ଆଜ୍ଞା, ସେ ବିଧବା ହୋଇଗଲା। ଜମିଦାର, ସାଧୁ ଓ କଟୁଆଳଙ୍କୁ ଘେରିଥିବା ଲୋକେ ଅଟ୍ଟହାସ୍ୟ କରିବାକୁ ଲାଗିଲେ। ନୀରବ ହୁଅ, ଜନତାଙ୍କ ଆଡ଼ୁ ଆଖି ବୁଲାଇ ଗୁରୁ ଧମକ ଦେଲେ ସମସ୍ତଙ୍କ ଉଦ୍ଦେଶ୍ୟରେ। ଜନତା ହାସ୍ୟ ସମ୍ବରଣ କଲା, କାରଣ ସାଧୁ ସୌମ୍ୟାନନ୍ଦଙ୍କୁ ସମସ୍ତେ ମାନ୍ୟ କରୁଥିଲେ। ସାଧୁ ପୁଣି କହିଲେ, ଭୁଲି ଯାଅ ନା ଯେ ତମେ ସମସ୍ତେ ବିଧବାମାନଙ୍କର ସ୍ୱାମୀ। ତାପରେ ଜମିଦାରଙ୍କୁ ପ୍ରଶ୍ନ କଲେ, ତମ ସ୍ତ୍ରୀ ବିଧବା ହୋଇଯିବାର ଖବର ତମକୁ କିଏ ଦେଲା? ମୋର ଜଣେ ପ୍ରାଣମିତ। ଜମିଦାର ରାସ୍ତା କଡ଼ର ପାନଶାଳା ଆଡ଼େ ହାତ ଦେଖାଇ କହିଲେ, ଆଚ୍ଛା ଯୁବକ, ତମେ ବଞ୍ଚିଛ ଏ କଥାକୁ ବିଶ୍ୱାସ କରୁଛ ତ? ସାଧୁ ପ୍ରଶ୍ନ କଲେ। ଜମିଦାର ଆପ୍ୟାୟିତ ଭାବରେ କହିଲେ, ଆଜ୍ଞା ଆପଣ କ'ଣ ଆଉ ମିଛ କହନ୍ତେ? ବେଶ, ତମେ ବଞ୍ଚିବା ଯଦି ସତ, ତମ ସ୍ତ୍ରୀ ବିଧବା ହେବା କଥାଟା ସତ ହୋଇପାରେ ନା। ବୁଝିଗଲେ ଆଜ୍ଞା, ହକ୍ କଥା, ମୁଁ ବୋକା ନୁହଁ। ତମର ଘୋଡ଼ାଗାଡ଼ି କାହିଁ? ଯାଅ, ସଙ୍ଗେ ସଙ୍ଗେ ଗାଁକୁ ଫେରିଯାଇ ଘରେ ଚୁପଚାପ ଶୋଇପଡ଼। ତମର ପ୍ରାଣମିତ ଦେଇଥିବା ଖବର ତମ ସ୍ତ୍ରୀଙ୍କୁ କହିବା ଦରକାର ନାହିଁ, ସାଧୁ ନିର୍ଦ୍ଦେଶ ଦେଲେ। ପାନଶାଳା ଆଗରେ ହିଁ ଗାଡ଼ି ଓ ଚାଳକ ଅପେକ୍ଷା କରିଥିଲେ। ଜମିଦାର ସବାନ୍ଧବ ତାହା ଚଢ଼ି ବସିଲେ। ଲୋକେ ଚାଲିଗଲେ। କଟୁଆଳ ଗୁରୁଙ୍କୁ ଏଥର ନମ୍ର ଭାବରେ ପ୍ରଶ୍ନ କଲେ, ଆଜ୍ଞା ସମସ୍ତେ ବିଧବାମାନଙ୍କର ସ୍ୱାମୀ କହି ଆପଣ କ'ଣ ବୁଝାଉଥିଲେ? ଜମିଦାର ଯେମିତି ନିଜକୁ ଭୁଲିଯାଇ ଗୋଟେ କୃତ୍ରିମ ସଙ୍କଟରେ ପଡ଼ି ଆର୍ତ୍ତନାଦ କରୁଥିଲେ, ସମସ୍ତଙ୍କର ଅବସ୍ଥା ଉଣା ଅଧିକେ ସେଇଆ। ଅଜ୍ଞାନ ମଣିଷ କିଏ ମଦ ପିଇ ନିଜକୁ ଭୁଲି ଯାଉଛି, ପୁଣି କିଏ ସବୁ ସଙ୍କଟକୁ ଭୁଲିଯିବା ପାଇଁ ନିଜକୁ ଅଚିହ୍ନା ବ୍ୟବହାର କରୁଛି। ଖାଲି ମାତ୍ରାରେ ଟିକେ ପାର୍ଥକ୍ୟ, ସୌମ୍ୟାନନ୍ଦ ଉତ୍ତର ଦେଲେ। ଶ୍ରୋତା ବନ୍ଧୁ, ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।